ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହାପି ଭିଲେଜ୍ ଲାଇଫ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୋ ପାଇଁ ଗୋଟେ ନୂଆ ସକାଳ, କାହିଁକିନା ୟୁଟ୍ୟୁବରେ ପୁରା ନୂଆ। କୌଣସି ନୂଆ ଦୁନିଆରେ ପାଦ ଦେବା ପାଇଁ ହେଲେ ଆମକୁ ଠାକୁରଙ୍କ ଆଶୀର୍ବାଦ ନିହାତି ଦରକାର। ତ ଚାଲନ୍ତୁ, ମୁଁ ଆଜି ଯାଉଛି ମନ୍ଦିରକୁ ଦର୍ଶନ କରିବା ପାଇଁ, ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ଆପଣଙ୍କ ଭଲ ପାଇବା ତ ନିହାତି ଦରକାର। ତ ଦେଖି ଚାଲନ୍ତୁ, ମୁଁ ଏବେ ଯାଉଛି ଲୁଗା ଚେଞ୍ଜ କରିଦେବି ଆଉ ଶାଢ଼ୀ ପିନ୍ଧିକି ରେଡ଼ି। ଫାଇନାଲି ଆମେ ରେଡ଼ି ହେଇସାରିଲୁଣି ଯିବା ପାଇଁ ମନ୍ଦିରକୁ, ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ପୁଅ ପ୍ରିନ୍ସ। ଆଉ ସାବିତ୍ରୀ ଲୁଗାକୁ ମୁଁ ଜମାରୁ ପିନ୍ଧଉନି, କାହିଁକିନା ସେ ବହୁତ ହଇରାଣ କରିବ, ସେ ବହୁତ ପାଟି କରିବ। ତେଣୁ ତାଙ୍କ ଲୁଗା ଆମେ ତିନି ଜଣ ଯାକ ମନ୍ଦିର ବାହାରିଲୁ। ଆଉ ମନ୍ଦିରରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏଟା ଗୋଟେ ବଡ଼ ପାହାଡ଼ ପଥର ଉପରେ ଅବସ୍ଥିତ। ଆମକୁ ଉପରକୁ ଗାଡ଼ିରେ ଆସିବାକୁ ପଡ଼ିଲା। ଏବେ ମୁଁ ମନ୍ଦିରର ଲୋକେସନଟା ଟିକେ ବୁଲେଇକି ଦେଖେଇ ଦେଉଛି। ଏଇ ଦେଖନ୍ତୁ,
ଆଜି କିଛି ଭିଡ଼ ନାହିଁ।
ଯାଇଥିଲ ଭିଡ଼ ହେଇଥିଲା କି?
ଆମ ଆଡ଼କୁ କେବେ ଆସିବେ?
ଏଟା ଗୋଟେ ବହୁତ ବଡ଼ ପଥର। ଏଟା ଗୋଟେ ପଥର ନା ପୁରାପୁରି?
ହଁ, 25 ଏକର ଜାଗାର।
25 ଏକର ଜାଗାରେ ଗୋଟେ ବଡ଼ ପଥର, ତା ଉପରେ ପୁରାପୁରି ମନ୍ଦିର ଅବସ୍ଥିତ। ଆଉ ହେଲା ଲଦାଗଡ଼ ସିଦ୍ଧେଶ୍ୱର ପୀଠ।
ଏଇଟା ସେ ମୂଳା।
ବହୁତ ସିଦ୍ଧ ଜାଗା ଇଏ। ଏଇଠି ପୌଷ ମାସରେ ବଡ଼ ଅମାବାସ୍ୟାରେ ଯାତ୍ରା ହୁଏ। ତ ଆମେମାନେ ବି ଯାତ୍ରାକୁ ଆସୁ। ଗୋଟେ ବଡ଼ ପୋଖରୀ ଅଛି। ହଁ, ପାଣି ଶୁଖି ଯାଇଛି, ପାଣି ଶୁଖି ଯାଇଛି। କାଦୁଅ ନୁହେଁ, ସେଟା ଛୋଟ ଗାଡ଼ିଆଟା, କିନ୍ତୁ ପାଣିଟା ଶୁଖି ଯାଇଛି। ଖରାଦିନ ହେଇ ଆସିଲାଣି ତ। କେବଳ ପଥର ଏରିଆ, ଅଧିକା ବଡ଼ ବଡ଼ ପଥର ଗୁଡ଼ା ଅଛି, ସେଥିପାଇଁ ପାଣି ଆମ ଏରିଆରେ ଏତେ ନାହିଁ। ଏଇ ପଥରଟା ପୁରା ସେଇ ଜାଗାରେ ବି ପୁରା ଲମ୍ବିଛି। ବହୁତ ବଡ଼ ଏରିଆଟା।
ହେଲା ଯଜ୍ଞ କୁଣ୍ଡ। ଏଇଠି ଯଜ୍ଞ କରାଯାଏ। ପୌଷ ମାସରେ ବହୁଳା ଅମାବାସ୍ୟା ଦିନ ଏଇଠି ଯାତ୍ରା ହୁଏ। ତାର 3-4 ଦିନ ପୂର୍ବରୁ ଏଠି ଯଜ୍ଞ କରାଯାଏ। ଯାତ୍ରା ବି ଏଠି 3 ଦିନ ଧରି ଲାଗି ରୁହେ। ତ ଏବେ ତ ପୁରା ସୁନସାନ, କେହି ନାହାନ୍ତି। ଜାଗାଟିର ଦୂରରୁ ଲୋକେସନ୍ କେମିତି ରହୁଛି, କେବଳ ପଥର, ପାହାଡ଼, ଗଛ, ବହୁତ ସିନେରୀ ଟିକେ ଆସୁଛି। ଏଠି ତ ପିକନିକ୍ ସ୍ପଟ୍ ପାଇଁ ପୁରା ବଢ଼ିଆ ଜାଗାଟା। ଆଉ ଲୋକ ବି ବହୁତ ବଣଭୋଜି ବି ଏଠି କରନ୍ତି। କେବଳ ବଡ଼ ବଡ଼ ପଥର ଯୁଆଡ଼େ ଦେଖିବ। ଏଠି ଗୋଟେ ବଡ଼ ବରଗଛ ଅଛି। ଏଠି ଫିତା ବନ୍ଧାଯାଏ ମାନସିକ ପୂରଣ ପାଇଁ। ସେଠି ଆଗରେ ଶ୍ରୀ ବଜରଙ୍ଗବାଲିଙ୍କର ମନ୍ଦିର ମଧ୍ୟ ଅଛି। ଏଠି ବରଗଛ ଆଉ ଏପଟେ ଅନ୍ୟ ମନ୍ଦିର ଗୁଡ଼ିକ।
ଆସିଲେ ସେମାନେ ଧରିକିନା ପଳେଇବେ।
ଏ ପାହାଡ଼ ତଳେ ଆମର ନିଜ ବିଲ ଗୁଡ଼ିକ ମଧ୍ୟ ଅଛି। ସେଠି ଧାନ ଚାଷ କରାଯାଏ। ଏଇ ଜମିରେ ସବୁ ବର୍ଷ ଧାନ ଚାଷ ହୁଏ। ଏଇଠି ଏତେ ପଥର ଯେ ବାପା ଜେଜେବାପା ହେରିକା ଯେତେବେଳେ ଥିଲେ, ସେମାନେ ଏଇଠି ନିଜେ ଧାନ ଅମଳ କରିକି ଏ ପଥର ଉପରେ ନେଇଯାଉଥିଲେ ଘରକୁ।
ଯାଉଛି।
ତ ଆମେ ଏବେ ବାହାରିବୁ ଘରକୁ। ଏଇଠି ବୃଷଭଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି। ବୃଷଭଙ୍କର ପାଖକୁ ଯାଇକି ମୁଁ ଭଲରେ ଦେଖାଉଛି କେତେ ବଡ଼ ମୂର୍ତ୍ତି। ଆଶା କରୁଛି ଆପଣମାନଙ୍କୁ ଏଇ ଜାଗାଟି ବହୁତ ପସନ୍ଦ ଆସୁଥିବ। ଆମେ ଏବେ ଠାକୁରଙ୍କର ଆଶୀର୍ବାଦ ନେଇକି ପଳେଇ ଆସିଲୁ ମନ୍ଦିରର। ଆଉ ଏବେ ଘରର ବଡ଼ ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ନେବା। ପ୍ରଥମେ ଏଇଠି ବାପା ଅଛନ୍ତି ଆଉ ମୁଁ ବାପାଙ୍କର ଆଶୀର୍ବାଦ ନେଉଛି। ବାପା ମୋତେ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଆଉ ଏବେ ଚାଲନ୍ତୁ ମାଆଙ୍କର ଆଉ ବାପାଙ୍କର ଆଶୀର୍ବାଦ ନେଇଯିବା। ଏବେ ମାଆଙ୍କ ପାଖକୁ ଆସିଛି ଆଉ ମାଆଙ୍କୁ ମୁଣ୍ଡିଆ ମାରୁଛି। ମା, ମୋତେ ୟୁଟ୍ୟୁବ ପାଇଁ ସକ୍ସେସ୍ ହେବ କି ନାହିଁ?
ହବ।
ମୁଁ ସଫଳ ହେବି ତ ମା ୟୁଟ୍ୟୁବରେ?
ହଁ।
ଏବେ ବାପାଙ୍କଠୁ ବି ଆଶୀର୍ବାଦ ନେଇଗଲି। ଆଉ ଏବେ ହଜବେଣ୍ଡଙ୍କଠୁ ବି ଆଶୀର୍ବାଦ ନେଇଗଲି। ଫ୍ରେଣ୍ଡସ୍, ମନ୍ଦିରରୁ ଦର୍ଶନ କରିକି ପଳେଇ ଆସିଲୁ, ଠାକୁରଙ୍କ ଆଶୀର୍ବାଦ ନେଇଗଲୁ ଆଉ ଘରର ବଡ଼ ଗୁରୁଜନମାନଙ୍କର ବି ଆଶୀର୍ବାଦ ନେଇଗଲି। ଆଉ କେବଳ ଆପଣମାନଙ୍କର ଭଲ ପାଇବାଟା ବାକି ରହିଗଲା। ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ସବୁକିଛି ଅଜାଡ଼ି ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଶା କରୁଛି କି ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ।